ଏରସମା ଥାନାରେ ଚାଲିଛି କଙ୍କାରୁ କୋର୍ଟ। ଏଠାରେ ବିଚାରପତି ଆସନରେ ବସୁଛନ୍ତି ଜଣେ ସରକାରୀ ଶିକ୍ଷକ, ଧାରାବାହିକ ଭାବେ କରୁଛନ୍ତି ବିଚାର। ଜଗତସିଂହପୁର ଜିଲ୍ଲା ଏରସମା ଥାନାରେ ପ୍ରତିଦିନ ଚାଲୁଛି କଙ୍କାରୁ କୋର୍ଟ। ଏଠି ବିଚାର କରିବା ପାଇଁ ସ୍ୱତନ୍ତ୍ର ଭାବେ ମନ୍ଦିର ସାମ୍ନାରେ କରାଯାଉଛି ଏକ ବିରାଟ ପିଣ୍ଡି, ଯେଉଁଥିରେ ପ୍ରତିଦିନ ଜଣେ ସ୍କୁଲ ଶିକ୍ଷକ କରନ୍ତି ବିଚାର। ଏଭଳି କଙ୍କାରୁ କୋର୍ଟର ଶିକାର ହୋଇଥାନ୍ତି ସାଧାରଣ ଲୋକେ। ଲୋକ ଥାନାକୁ ଆସିବା ପୂର୍ବରୁ ଆଗେ ଦେଖା କରିଥାଏ କଙ୍କାରୁ କୋର୍ଟର ବିଚାରପତିଙ୍କୁ। ଦେଖା କରିବା ପରେ ଧୋବ ଧାଉଲିଆ ଶିକ୍ଷକ ଆସି ପହଞ୍ଚି ଯାଆନ୍ତି ପିଣ୍ଡି ପାଖରେ। ପିଣ୍ଡିରେ ଆସର ଜମେ, ବିଚାରକ ଯାହା ନିର୍ଦ୍ଦେଶ ଦେଇଥାନ୍ତି ତାକୁ ମାନିବାକୁ ପଡ଼ିଥାଏ ବୋଲି ଶୁଣିବାକୁ ମିଳୁଛି। ଶେଷରେ ଶୋଷଣର ଶିକାର ହୋଇଥାନ୍ତି ନିରୀହ ଜନତା। ଏମିତିକି ସ୍କୁଲ ଛୁଟି ନଥାଇ ବି ଶିକ୍ଷକ ପିଣ୍ଡିରେ ବସି ରୁହନ୍ତି। କୁଜି ନେତାଙ୍କର ଚାଲେ ମଦ ମାଂସର ଆସର। ସରକାରୀ ଶିକ୍ଷକ ଜଣକ ଶିକ୍ଷକତା ପରିବର୍ତ୍ତେ କାହିଁକି ସବୁ ସମୟରେ ଥାନା ପରିସରରେ ଥାନ୍ତି, ଆଉ କାହା ଛତ୍ର ଛାୟା ତଳେ ରହୁଛନ୍ତି, ଆଉ କିଏ ତାଙ୍କୁ ଏଭଳି କରିବା ପାଇଁ ଅନୁମତି ଦେଇଛି, ଏସବୁ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ଜଣେ ଦଳିତ ମହିଳା ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା, କିନ୍ତୁ କିଛି ବୁଝିନଥିଲେ ଥାନା ବାବୁ। କିଛି ଦିନ ପୂର୍ବରୁ କାର୍ଯ୍ୟରତ ଏସ୍ଆଇ ବହିର୍ଭୂତ ସମ୍ପତ୍ତି ପାଇଁ ନିଲମ୍ବିତ ବି ହୋଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ସରକାରୀ ଶିକ୍ଷକ ନିଜକୁ ସୁଧାରୁଛନ୍ତି।